ଥାଇ ବିଦ୍ୟମାନ ବିନା ଅପରାଧରେ ସ୍ତ୍ରୀକୁ ସହମତରେ କରାଯାଉଛି ଲଜ୍ଜିତ। କିଏ ବା ସାହାଯ୍ୟ ନ କର କାହିଁକି? ଏ ଧର୍ମରାଜ, ରକ୍ଷା କର ମତେ, ରକ୍ଷା କର।
ତୁମେ କାନ୍ଦ ନାହିଁ ସତୀ, ଆମର ଆଉ ଉପାୟ ନାହିଁ। ତୁମର ସେଇ ଭକ୍ତି ବଳରେ ତୁମ ସେଇ ଭଗବାନଙ୍କୁ ଧ୍ୟାନ ଦିଅ, ସିଏ ବା ତୁମକୁ ରକ୍ଷା କରିବେ।
ଏ ଧର୍ମଦେବ, ମୋ ଦୁଃଖ କଣ ତୁମକୁ ବାଧୁନି? ଏ ସ୍ୱାମୀ,
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନତାରେ ଗଦା ରହିଛ ନୀରବ, ନତାରେ ଗଦା ରହିଛ ନୀରବ, ଠିକ ଭୀମ ନାମ ବହି। ଆହେ ବୃକୋଦର।
ଏ ପାର୍ଥ, ଲକ୍ଷ୍ମୀ ରାଜା ମତେ ଆଣିଥିଲ ଲାଖ ବିନ୍ଧି, ତୁମେ ମତେ ଆଜି ରକ୍ଷା କରିପାରିବନି। ବିନା ଦୋଷରେ ତୁମ ସ୍ତ୍ରୀକୁ ସହମତରେ କରାଯାଉଛି ଲଜ୍ଜିତ। ରକ୍ଷା କର, ରକ୍ଷା କର ମତେ।
ଆମେ ଦୁର୍ବଳ ନାହିଁ ସତୀ, କେବଳ ଆମର ଧର୍ମ ବଳ ଭାଙ୍ଗି ଦେଇଛି। ନଚେତ ଶୃଙ୍ଖଳା ଗୋଟିଏ ଶିଳକୁମ୍ଫରୁ ଛଣୀକୁ ଏପର୍ଯ୍ୟନ୍ତ ଆଣିବାର ନଥାନ୍ତା ସତୀ।
ମଥକ ପାଣ୍ଡବ ଆହେ ଧନୁଧାରୀ, ପଥକ ପାଣ୍ଡବ ଆହେ ଧନୁଧାରୀ, ପାଷାଣ ହୃଦୟରେ ରହିଛ କିପରି, ପାଷାଣ ହୃଦୟରେ ରହିଛ କିପରି, ସରିଯାଏ ଦାନ୍ତ ମୁହିଁ।
ନିବାରଣ ହରି, ତୋ ବିନା କେହି ମୋର ଆଶ୍ରୟ କରେ ନାହିଁ। ଏ ଲଜ୍ଜା ସିନ୍ଧୁରୁ ମତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ମତେ।
ଦୁଃଶାସନ, ନ କରି କାଳ ବିଳମ୍ବ, ଶୀଘ୍ର ଶୀଘ୍ର ଦ୍ରୌପଦୀର ଦେହରୁ ଖୋଲି ଦିଅ ବସ୍ତ୍ର। ମନ ମନ ହେଲନି ବ୍ୟାକୁଳ, ଦେଖିବା ନିମନ୍ତେ ଦ୍ରୌପଦୀର ଉଲଗ୍ନ ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଅନ୍ୟାୟ କର ନା, ମୋର ବାକ୍ୟ ରକ୍ଷା କରି କ୍ଷମା ଦିଅ ସତୀ ଦ୍ରୌପଦୀକୁ।
ନା ନା ପିତାମହ, ଏହି ରାଜା ଦୁର୍ଯ୍ୟୋଧନର ଜାତକରେ ନାହିଁ କ୍ଷମା ବୋଲି ଶବ୍ଦ। ନୀରବତା ରକ୍ଷା କରି ବସିଯାଅ, ନଚେତ୍ ଏହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଦେଶ ଦେଉଛି, ଦରବାର ତ୍ୟାଗ କର।
ଦୁର୍ଯ୍ୟୋଧନ, ମୋ କଥା ମାନି ଛାଡ଼ିଦିଅ ସତୀ ଦ୍ରୌପଦୀକୁ।
କହିଲି ତ ଗୁରୁଦେବ, ଏହି ଦରବାର ଉପରେ ମୁଁ ଆଜି କାହାରି କଥା ମାନିବା ପାଇଁ ବାଧ୍ୟ ନୁହଁ। ଦୁଃଶାସନ, ଶୀଘ୍ର ଶୀଘ୍ର ଦ୍ରୌପଦୀର ଦେହରୁ ଖୋଲି ଦିଅ ବସ୍ତ୍ର। ଆସ ଆସ ନାରୀ, ଆଜି ଦେଖନ୍ତ ସଭାମୁଣ୍ଡ ସତୀର ମମତା।
ହେ ଲଜ୍ଜା ନିବାରଣ ହରି, ଏ ଲଜ୍ଜା ସିନ୍ଧୁରୁ ମତେ ଉଦ୍ଧାର କରନ୍ତୁ। ଆପଣଙ୍କ ବିନା ଆଶ୍ରୟ ମୋର ନାହିଁ କେହି। ଉଦ୍ଧାର କରନ୍ତୁ ମତେ। ଯାହାର ଗାଣ୍ଡିବ ଶରଧନୁ ଆଜି ସେ ନୀରବରେ ବସି ନିଜ ସ୍ତ୍ରୀର ନିର୍ଯାତନା ଦେଖୁଛନ୍ତି। ଏ ମୁରଲୀ ବାସୁଦେବ, ରକ୍ଷା କର ମତେ, ରକ୍ଷା କର ଏ ବିପଦରୁ।
ରକ୍ଷା କରିବା ସୁନ୍ଦରୀ, ତମର ସେଇ ମୁରଲୀ ଶ୍ରୀକୃଷ୍ଣଙ୍କୁ କେହି ଉଦ୍ଧାର କରିବେ ନାହିଁ। ଆସ ଆସ ସୁନ୍ଦରୀ, ଖୋଲିଦିଅ ବସ୍ତ୍ର।
ସ୍ୱାମୀ ମୋର ଗୁରୁଜନ ଭୀଷ୍ମ ଦ୍ରୋଣ କରେ ମାନା। କେଶବ ମୋର ମହତ ଦେବତୀ ସାରି ହେ କେଶବ।
ଦୁଃଶାସନ, ନ ହୋଇ ନିଷାଦ, ଶୀଘ୍ର ଶୀଘ୍ର ଦ୍ରୌପଦୀର ଦେହରୁ ଖୋଲି ଦିଅ ବସ୍ତ୍ର। ମନ ମନ ହେଲାଣି ବ୍ୟାକୁଳ ଦେଖିବା ନିମନ୍ତେ ଦ୍ରୌପଦୀର ଉଲଗ୍ନ ଜାନୁ ଯୌବନ। ନା ଭାଇ, ମୁଁ ଆଉ ପାରିବି ନାହିଁ। ଯେତେ ବସ୍ତ୍ର ଖୋଲିଲେ ସୁଦ୍ଧା ସେତେ ବସ୍ତ୍ର ଦେହରେ ଚାପି ହେଉଛି ଭାଇ। ହାତ ଦୁଇଟା ମୋର ଥକି ଗଲାଣି ଭାଇ।
କି ଆଶ୍ଚର୍ଯ୍ୟ ମୋ ଧନ, ପର୍ବତ ସମାନ ବସ୍ତ୍ର ହୋଇଅଛି ଗଦା। କେତେ ବସ୍ତ୍ର ଧରି ଅଛନ୍ତି ଦ୍ରୌପଦୀ ନନ୍ଦିନୀ।
ଯେତେ ବସ୍ତ୍ର ଥାଉ ନା କାହିଁକି, ଦୁଃଶାସନ, ଯେତେ ବସ୍ତ୍ର ଥାଉ ନା କାହିଁକି, ଶୀଘ୍ର ଶୀଘ୍ର ଦ୍ରୌପଦୀର ଦେହରୁ ଖୋଲି ଦିଅ ବସ୍ତ୍ର। ଦେଖିବି ମୁଁ ତୋର ଲଙ୍ଗଳା ଜାନୁ ଯୌବନ।
ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ନିରମାନ, ତୁମେ ନ ରଖିଲେ ହାରିବି ଜୀବନ। ତୁମ ନ ରଖିଲେ ହାରିବି ଜୀବନ। ରଖ ନନ୍ଦ ଦୁଲାଳ, ରଖ ନନ୍ଦ ଦୁଲାଳ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ନିରମାନ, ତୁମ ନ ରଖିଲେ ହାରିବି ଜୀବନ। ତୁମେ ଲକ୍ଷ୍ମୀ ଯୋଜନ
ବିଚାର। ଦୁର୍ଯ୍ୟୋଧନ, ଏଇ ଦେଖ ରାଣୀ ଭାନୁମତୀର ଲଙ୍ଗଳା ଉଲଗ୍ନ ଯୌବନ। ଏପଟେ ହଠାତ୍
ସ୍ୱାମୀ, ଜାଳି ପୋଡ଼ି ଛାରଖାର ହୋଇଯାଇଛି ସ୍ୱାମୀ, ମୋତେ ରକ୍ଷା କର ସ୍ୱାମୀ, ରକ୍ଷା କର ସତୀ ମା। ନିଅ ବସ୍ତ୍ର। ନାରୀର ସତୀତ୍ୱ ନଷ୍ଟ କରିବା ନାରୀର କର୍ତ୍ତବ୍ୟ।
କିଏ? ରାଣୀ ଭାନୁମତୀ ନିଆଁରେ ଜଳି ପୋଡ଼ି ଭସ୍ମ ନ ହୋଇ ମୋ ନିକଟକୁ ଆସିଛ।
ହଁ ଦୁର୍ଯ୍ୟୋଧନ, ତୋ ନିକଟକୁ ଆସିଛେ। ଦେଖିବୁ ରାଣୀର ଉଲଗ୍ନ ଲଙ୍ଗଳା ଜାନୁ ଯୌବନରେ। ଜାନଜ ଜାନଜ ଦୁର୍ଯ୍ୟୋଧନ, ଏଇ ଦେଖେ ରାଣୀ ଭାନୁମତୀର ଉଲଗ୍ନ ଜାନୁ ଯୌବନ। ତୁମକୁ ଲଜ୍ଜା ନାହିଁ ମହାରାଣୀ? ଦୁର୍ଯ୍ୟୋଧନଙ୍କ ଅର୍ଦ୍ଧାଙ୍ଗିନୀ ହୋଇ ଏ ଉଲଗ୍ନ ବେଶରେ ସଭାସ୍ଥଳକୁ ଆସିଛ। ତୁମକୁ ଆଉ କୌଣସି ସ୍ଥାନ ମିଳିଲା ନାହିଁ? ଛି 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 ଛି, କି ଅପମାନର କଥା!
କୁଳପ୍ରିୟ ମାମୁଁ, ତୁମର ଏଇ ଚକ୍ରାନ୍ତରେ ସତୀ ଜୀବନୀ ସାବିତ୍ରୀ ମାକୁ ଏଇ ସଭା ମଧ୍ୟରେ ଉଲଗ୍ନ କରିଛ। ଧିକ୍ ତୁମକୁ, ଶତଧିକ୍କାର କରେ ତୁମକୁ। ଯାଅ ସ୍ୱାମୀ, ସତୀମାର ପାଦ ଧରି କ୍ଷମା ଭିକ୍ଷା କର।
ନା ନା ରାଣୀ ଭାନୁମତୀ, ଏହି ମହାପ୍ରତାପୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କାହା ନିକଟରେ କ୍ଷମା ଭିକ୍ଷା ମାଗି ନାହିଁ କି ଏବେ ମଧ୍ୟ ମାଗିବ ନାହିଁ। ଚାଲିଯାଅ, ଚାଲିଯାଅ ରାଣୀ ସମ୍ମୁଖରୁ ମୋର।
ନା ସ୍ୱାମୀ, ତୁମରି ସକାଶେ ଜାଳି ପୋଡ଼ି ଛାରଖାର ହୋଇଯାଇଛି। ଯାଅ ସ୍ୱାମୀ, ସତୀ ମାକୁ କ୍ଷମା ଦିଅ, କ୍ଷମା ମାଗ।
ଚାଲିଯାଅ, ଚାଲିଯାଅ ରାଣୀ ସମ୍ମୁଖରୁ ମୋର, ନଚେତ୍ ପଦାଘାତ କରି ଏଇ ସ୍ଥାନରୁ ତୁମକୁ ବିଦାୟ କରିବି। କୁହ, ଯିବ ନା ନାହିଁ?
ନା ସ୍ୱାମୀ, ଏତେ ନିଷ୍ଠୁର ହୁଅନି। ଯାଅ ସ୍ୱାମୀ, ଯାଅ, ସତୀକୁ କ୍ଷମା କର।
ମା, ମୋ ସ୍ୱାମୀମାନଙ୍କ ପୁଅ ପୁତ୍ରମାନେ ଯୋଉ ଧନ ସମ୍ପତ୍ତି ନେଇଛନ୍ତି, ଏସବୁ ମୋର ଆବଶ୍ୟକ ନାହିଁ। ମୋ ସ୍ୱାମୀମାନଙ୍କ ଅସ୍ତ୍ର ଶସ୍ତ୍ର ସବୁ ଫେରେଇ ଦିଅନ୍ତୁ। ସେତିକିରେ ନେଇ ମୁଁ ବନଗମନ କରିବି। ହଁ, ସେତିକିରେ ନେଇ ମୁଁ ବନଗମନ କରିବି।
ସମସ୍ତେ ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମେ ଯେ ଯାହାର ଅସ୍ତ୍ରଶସ୍ତ୍ର ନେଇଯାଅ, ଦ୍ରୌପଦୀଙ୍କୁ ଗ୍ରହଣ କର। ଭଗବାନ ତୁମର ମଙ୍ଗଳ କରିବେ, ଭଗବାନ ତୁମର ମଙ୍ଗଳ କରିବେ। ପ୍ରଭୁ ସଞ୍ଜୟ।
ଆସ ସତୀ, ତୁମ ଭକ୍ତି ବଳରେ ଉଦ୍ଧାର ହୋଇ ଆମକୁ ଉଦ୍ଧାର କରିଛ। ଏ ଜଗତରେ ସତୀ ଦ୍ରୌପଦୀ ବୋଲି ସମସ୍ତେ ଜାଣି ରଖନ୍ତୁ ଧର୍ମର ଶକ୍ତି କେତେ ଉଚ୍ଚରେ। ହଁ, ଧର୍ମର ଶକ୍ତି କେତେ ଉଚ୍ଚରେ।
ଶୁଣ ଶୁଣ ସର୍ବାବର୍ଗ, ଧର୍ମରାଜ ସହ ଚାରି ଭାଇ ଏ ଦୁଶାସନ କେଶକୁ ମୁଁ ଦେଇଛି ଯାତନା। ତେଣୁ ଏଇ ମୁକୁଳିତ କେଶ ଯୋଉଦିନ ପାପୀ ଦୁଶାସନ ମରିବେ, ସେଇ ହସ୍ତରେ ମୁଁ ବାନ୍ଧିବି ବେଣୀ। ହଁ, ଏ ମୋର ସତ୍ୟ, ଏ ମୋର ସତ୍ୟ, ଏ ମୋର ଜୀବନ ସତ୍ୟ।
ମୁଁ ଯଦି ରକ୍ତ ଧର୍ମ ନାମରେ ଦୁଇ ବାର ସତ୍ୟ କରି କହୁଛି, ପ୍ରତିଜ୍ଞା କରି କହୁଛି, ଦୁଶାସନ ରକ୍ତରେ ସତୀ ଦ୍ରୌପଦୀର ମୁକୁଳା କେଶ କରିବି ବନ୍ଧନ। ଏଇ ମୋର ପ୍ରତିଜ୍ଞା, ବୀର ଭୀମସର ଅଟଳ ପ୍ରତିଜ୍ଞା।
ଥାଉ ଦୁର୍ଯ୍ୟୋଧନ, ଏକ ସପ୍ତ ପଞ୍ଚ ଗୋଟ ଭୋଗ କର। ଭାଇ ବାଧ୍ୟ ଧରି ଆଜିଠାରୁ ବଣଧନ ହେଲି। ବିଦାୟ, ଶେଷ ବିଦାୟ, ସାକ୍ଷାତ ଶେଷ ସାକ୍ଷାତ।
ତୁମ୍ଭେମାନେ ସେହିପରି ଯାଇପାରିବ ନାହିଁ ରେ ଜାରଜ ପାଣ୍ଡବେ। ତୁମ୍ଭେମାନେ ଯିବା ପୂର୍ବରୁ ତୁମମାନଙ୍କ ଦେହରୁ ଖୋଲି ଦିଅ ସମସ୍ତ ବସ୍ତ୍ର, ଖୋଲି ଦିଅ ସମସ୍ତ ଅଙ୍ଗ ବିଭୂଷଣ। ଦୁଶାସନ, ଏହି ଜାରଜ ପାଣ୍ଡବ ମାନଙ୍କ ଦେହରୁ ଖୋଲି ଦିଅ ବସ୍ତ୍ର।
ହଁ ଭାଇ, ହଁ ଭାଇ ମାନେ, ଯେତେବେଳେ ଆମେ ଦାଣ୍ଡର ଭିକାରୀ, ଭିକାରୀ କି ସମ୍ପୂର୍ଣ୍ଣ ଆଚରଣ, ତେଣୁ କିଛି ନ ଭାବି ଖୋଲି ଦିଅ ପୋଷାକ ପରିଚ୍ଛଦ।
କମିଟି ଭାଇ, ବିସର୍ଜନ ଲୋକମାନେ ବସାଇ ଦିଅନ୍ତୁ। କମିଟି ଭାଇ, କମିଟି ଲୋକମାନେ ବସାଇ ଦିଅନ୍ତୁ। କପଟ ସାଥେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ।
ଦୁର୍ଯ୍ୟୋଧନ, ଆଜିଠାରୁ ଭାଇ ଭାଗ୍ୟ ଧରି ହୋଇଲି ବନାଗମନ। ବଣର ଗଛ ଲତା ପଶୁ ପକ୍ଷୀ ସେମାନେ ଆମର ଭାଇ, ସେମାନଙ୍କ କୋଳରେ ଦିନ କାଟି ନେବି। ଯଦି ଭଗବାନଙ୍କ କରୁଣା ଥାଏ, ଫେରିଲେ ପାଞ୍ଚ ଭାଇ ମଧ୍ୟରେ ବାଜିବ ମିଳନର ଘଉଡ଼ି। ଆସ ଭାଇମାନେ, କୁହ, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ।
ଦେଖେ ଦୁର୍ଯ୍ୟୋଧନ, ତୁମର ସହ ଭାଇ ମୋରି ହାତରେ ମରିବେ। ହଁ ହଁ, ଏଇ ମୋର ପ୍ରତିଜ୍ଞା, ବୀର ଭୀମସେନ ଅଟଳ ପ୍ରତିଜ୍ଞା।
ପୂର୍ବ ଅପମାନର ପ୍ରତିଶୋଧ ନେଇ ହେଲା ନାହିଁ। ନିଜ ଧ୍ୱଂସ କରନ୍ତି ପାଣ୍ଡବମାନଙ୍କୁ।
ଖାଲି ଥିଲା ଅତି ଆପଣାର, ଖାଲି ଥିଲା ଅତି ଆପଣାର। ହେ ସାତ ବନ୍ଧୁରେ ବନ୍ଧୁ।
ଏମିତି ରହିଲେ ଭଲ ଲାଗିବ।
ଦୁଇ ଦିନିଆର ଏଇଟା ଦୁନିଆ, ଦୁଇ ଦିନିଆର ଏଇଟା ଦୁନିଆ, କେହି ନୁହେଁ କାହାର। ଖାଲି ଯିଏ ଥିଲା ଅତି ଆପଣାର, ଖାଲି ଯିଏ ଥିଲା ଅତି ଆପଣାର। ହେଲା ସାତ ପର ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ଯଦି ଅପମାନର ପ୍ରତିଶୋଧ ନେବ, ତାହେଲେ ଆଉ କିଛି ଦିନ ଗଲେ ବନ ଗିରି ହ୍ରଦ ନିର୍ଝରଣ ଅନୁସନ୍ଧାନ କର। ଯେବେ ପାଣ୍ଡବମାନେ ଦେଖା ପଡ଼ନ୍ତି ମୋ ଧନ, 13 ବର୍ଷ ବନବାସ, ଆଉ ଏକ ବର୍ଷ ଅଜ୍ଞାତ ବନବାସ, ଏହିପରି ଚକ୍ରାନ୍ତ ବୁଲାଇ ବୁଲାଇ
ତାହେଲେ ଚାଲ ସର୍ବେ ମିଳିମିଶି ଅନୁସନ୍ଧାନ କରିବା ଜାରଜ ପାଣ୍ଡବ ମାନଙ୍କୁ। ଚାଲ ସପ୍ତରଥୀ।
ହସ୍ତିନା ଜଳିଗଲା। ଶକୁନିର ଚକ୍ରାନ୍ତରେ ଏହି ମୂର୍ଖ ଦୁର୍ଯ୍ୟୋଧନ ମରିଗଲା। ଅପମାନ ହୋଇନାହିଁ ଦୁର୍ଯ୍ୟୋଧନ, ଅପମାନ ହେବ, ଅପମାନ ସହ୍ୟ କରେ କାନ୍ଦି କାନ୍ଦି ମରିବୁ ମୂର୍ଖ। ତୁ ଯେପରି ମୋର ବଂଶଧର ମାନଙ୍କୁ ଅନ୍ୟ ଜଳ ନ ଦେଇ ମରାଇ, ମୁଁ ସେହିପରି ତୋତେ ମାରିବି। ମୋ ଚକ୍ରାନ୍ତ ଜାଲରୁ ଉଦ୍ଧାର ପାଏ ଯେ ଜୟଯୁକ୍ତ ହେବ, ତାହେଲେ ମୁଁ ଆଜି ପ୍ରତିଜ୍ଞାବଦ୍ଧ ছিল। ମୋ ଅଶ୍ରୁ ଦେଇ ଆଜି ଯେପରି ଅସ୍ତ୍ର ନିର୍ଗତ ହୁଏ, ସେହିପରି ତୋ ଦେଖିବ ଅସ୍ତ୍ର ଶ୍ରାବଣୀ ଝରିବ, ମୁଁ ଦେଖିବି। ପାଣ୍ଡବମାନଙ୍କୁ, ପାଣ୍ଡବ ମାନଙ୍କର ଅନୁସନ୍ଧାନରେ ଲାଗି ପଡ଼େ।